ସ୍ୱାମୀ ସ୍ତ୍ରୀକୁ ଘୋଷାରି ଘୋଷାରି ମାରିଲେ ପରିବାର ଲୋକଙ୍କ ସମେତ ବନ୍ଧୁବାନ୍ଧବ। ରାସ୍ତା ଅବରୋଧ ଘଟଣା ଜମିଜମା ବିବାଦକୁ କେନ୍ଦ୍ର କରି ଜଣେ ପକ୍ଷକୁ ଅପରପକ୍ଷ ତାଙ୍କ ଘରୁ ଘୋଷାରି ନେଇ ତଳେ ପକାଇ ମରଣାନ୍ତକ ଆକ୍ରମଣ କରିବା ସହ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ପଶ୍ଚିମ ଅନଳିଆ ଓ ପାଇକବାଡ଼ ଗାଁରେ। ସୂଚନା ମୁତାବକ, ଉକ୍ତ ଗ୍ରାମର କିଛି ବ୍ୟକ୍ତି ଦୀର୍ଘ ଦିନର ଏକ ଗାଁ ରାସ୍ତାକୁ ଅବରୋଧ କରି ବାଡ଼ ଘେରିଥିଲେ। ପ୍ରତିବାଦରେ ଗୌରହରି ସିଂ, ପ୍ରମିଳା ସିଂ ସହିତ ଗାଁର 7 ପରିବାର ଗୁରୁବାର ଭୋଗରାଇ ତହସିଲ ସମ୍ମୁଖରେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ତହସିଲଦାର ଘଟଣାର ସମାଧାନ କରିବାକୁ ଯାଇ କମର୍ଦ୍ଦା ପୋଲିସକୁ ବାଡ଼ ହଟାଇବା ପାଇଁ କହିଥିବା ପରେ ଆନ୍ଦୋଳନକାରୀମାନେ ଧାରଣାରୁ ଉଠିଥିଲେ। ମାତ୍ର କମର୍ଦ୍ଦା ପୋଲିସ ତହସିଲଦାରଙ୍କ କଥାକୁ ନ ମାନିବା ସହିତ କୌଣସି ପଦକ୍ଷେପ ନେଇନଥିଲେ। ଏହାର ସୁଯୋଗ ନେଇ ଆକ୍ରୋଶମୂଳକ ଭାବରେ ପ୍ରତିପକ୍ଷ ପରିବାର ଆଜି ଅପରାହ୍ନରେ ସଂଘବଦ୍ଧ ହୋଇ ଗୌରହରି ଓ ତାଙ୍କ ପତ୍ନୀ ପ୍ରମିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଘୋଷାରି ଘୋଷାରି ପିଟିଥିଲେ। ଏଥିରେ ଗୁରୁତର ପତି ପତ୍ନୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଅଧିକ ଗୁରୁତର ହେବାରୁ ଡାକ୍ତର ସେମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଏହାକୁ ନେଇ ପ୍ରମିଳା କମର୍ଦ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ତେବେ ସମସ୍ତ ଘଟଣା ପାଇଁ ଉଭୟ ସ୍ୱାମୀ ଓ ସ୍ତ୍ରୀ ସ୍ଥାନୀୟ ପ୍ରଶାସନକୁ ଦାୟୀ କରିଥିବା ବେଳେ ନିଜ ପାଇଁ ନ୍ୟାୟ ଦାବି କରିଛନ୍ତି।
ଶୋଇଥିଲେ, ଆମକୁ ଘରୁ ଟାଣି ପିଟିଲେ। ଦୁଇ ଭାଇ ଦଡ଼ି ପିଟି ଆମକୁ ପିଟିକି ବିଲରେ ପକେଇ ଦେଇଥିଲେ।
କ'ଣ ପାଇଁ?
ଏଇ ଜାଗା ପତ୍ର ନେଇକି ଗଣ୍ଡଗୋଳ ବି ଆମ ରାସ୍ତା ପାଇଁ।
ଏ ନେଇକି ଥାନା ଫାନା କିଛି ଏଫଆଇଆର କରିଛନ୍ତି କି?
ହଁ, ଆଗ କରିଛି।
ଆଉ ପୋଲିସ କ'ଣ?
ପୋଲିସ କିଛି ପ୍ରଶାସନ ନେଉନାହିଁ। କାଲି ବି ଗଣ୍ଡଗୋଳ ହେଇଥିଲା, ଆଜି ଆସିକି ଆମ ଘର ଟେକିକି ପିଟିକି ଆମକୁ ଦିନକୁ, ଆମର ଘର କେହି ନାହିଁ, ଆମେ 2 ନମ୍ବର ସ୍ୱାମୀ ସ୍ତ୍ରୀ, ଛୁଆ ବାହାର, ଝିଅ ବାହାର ଆସିକି ମୋତେ ଆମ ତିନି ତାଙ୍କ ତିନି ଭାଇ ଆସିକି ମୋତେ ଜଡ଼ିକି ପୁରା ଆମ
କିଏ ଥିଲେ?
ଦୁଇ ଭାଇ ଆମର ପିଟିଛନ୍ତି ଆମ ମୋତେ।
ନାମ?
ସତୀନ୍ଦ୍ର ସିଂ, ନିତ୍ୟାନନ୍ଦ ସିଂ, ରବୀନ୍ଦ୍ର ସିଂ।
ଘର କତିରେ ଥିନୁ, ଖାଇତେ ଦେଉଥିନି। ତାପରେ ମୋତେ ମୁଁ ଦୌଡ଼ ଯାଇକି ଟାଣିଲେ, ଟାଣିକି ମୋ ଭେଣେଇ ମାନେ ଥିଲେ, ସେମାନେ ଖସିକି ପଳେଇଲେ। ଡାକି ନେଇକି ମୋତେ ପୁରା ଘୋଷାଡ଼ି ଇଏ କରୁଥିଲେ। ମୋ ସ୍ୱାମୀ ମୋତେ ଉଦ୍ଧାର କରିଛନ୍ତି। ତାଙ୍କୁ ବିଲ ନୌକ ମାରିକି ତାଙ୍କୁ ଏକଦମ ମାନେ ଛୋଟା ମୋଟା କରିଦେଇଛନ୍ତି ପୁରା। ପୁଲିସ କତିରୁ ଅନୁମତି ଚାହିଁଥିଲେ, ପୁଲିସ ବାଲାମାନେ କିଛି ବୁଝୁଛନ୍ତିନି। ସେ ମୁନା ବାବୁ କିଛି ବୁଝୁଛନ୍ତି, ସେଥିପାଇଁ ଆମକୁ ସେମାନେ ସବୁବେଳେ ଟାର୍ଗେଟ୍ ରଖୁଛନ୍ତି।
ଏବେ କ'ଣ ଦାବି ରଖିବ?
ଆମକୁ ନ୍ୟାୟ ଚାହୁଁଛୁ।
ଭୋଗରାଇରୁ ସରିସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।